ଆଜି ହେଲା ସୋମବାର, ମାନେ ଭେଜ୍ ବାର। ତ ସୋମବାରରେ ବହୁତ ସାରା ଜିନିଷ ହେଇଛି ପଖାଳ ସହିତ। ତ ଚାଲନ୍ତୁ ଆଜି ଜାଣିବା ମୁଁ କ'ଣ ଖାଉଛି। ପଖାଳ ସହିତ ମୁଁ ଫାଷ୍ଟ ଯେଉଁଟା ଖାଏ ସେଇଟା ହେଲା କାକୁଡ଼ି, ତାର କମ୍ବିନେସନ୍ କିଛି ଅଲଗା। ଏଇଟା ହେଲା କୁନ୍ଦୁରି ଆଳୁ ପୋସ୍ତ। ମୁଁ ୟାର ରେସିପି ବହୁତ ଜଲ୍ଦି ଆପଣମାନଙ୍କୁ ସେୟାର କରିବି। ଏଇଟା ବି କ୍ୟାପ୍ସିକମ୍ର ଗୋଟେ ବହୁତ ହି ସୁନ୍ଦର ଆଇଟମ୍। ମୁଁ ଏଇଟା ବି ବହୁତ ଜଲ୍ଦି ଆପଣମାନଙ୍କୁ ସେୟାର କରିବି ରେସିପି। ଆମେ ଯେଉଁ କଞ୍ଚା କଦଳୀ ଖାଉ, ଏଇଟା ହେଲା ସେ କଦଳୀ ଭଜା। ଏଇଟା ହେଲା ଆଳୁ ଚଟଣି। ଆଳୁ ଚଟଣି ତ ସମସ୍ତେ ଜାଣିଥିବେ। ଏଇଟା ହେଲା ବଡ଼ି। ଏଇ ବଡ଼ି ମମି ନିଜେ ବନେଇଛନ୍ତି। ନେକ୍ସଟ ହେଉଛି ଏଇଟା ହେଲା ବୋଇତାଳୁ। ଯେଉଁ ଆମେ ବୋଇତାଳୁକୁ ସ୍ଲାଇସ୍ ସ୍ଲାଇସ୍ କରିକି ତାକୁ ଗୋଟେ ଫ୍ରାଏ କରାହେଇଛି। ନେକ୍ସଟ ଆସୁଛି ଶାଗ। ଆପଣମାନଙ୍କୁ ଯଦି ଆଖିକୁ କମ୍ ଦେଖାଯାଉଛି, ତାହେଲେ ଆପଣମାନେ ଶାଗ ଭରପୁର ଖାଆନ୍ତୁ, କାହିଁକିନା ଶାଗରେ ଆମର ଦୃଷ୍ଟିଶକ୍ତି ଅଛି। ଆମ୍ବ କଥା ତ କହିବା ଦରକାର ନାହିଁ, କାହିଁକିନା ଆପଣମାନେ ମୋ ପ୍ଲେଟ୍ରୁ ହିଁ ଜାଣିପାରୁଥିବେ କି ମୁଁ ଆମ୍ବ କେତେ ସାରା ଖାଏ। ମୁଁ ତ ସୋମବାର ଏମିତି ଭାବରେ ଖାଇଲି। ଆପଣମାନେ କେମିତି ଖାଉଛନ୍ତି ନିହାତି ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ। ଯଦି ମୋ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗୁଛି, ଓଡ଼ିଆ ଫୁଡି ଗାର୍ଲ ଇପି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। Thank you for watching.